ଆପଣ ଲାଇଭ୍ ମାଧ୍ୟମରେ ବି ଦେଖିପାରିବେ ତାଙ୍କ ହସ ହସ ଚେହେରା। ଆଉ ଯେତେବେଳେ ବି ହଠାତ୍ ମୁଁ ତାଙ୍କ ଶଶୁରଙ୍କ ନମ୍ବର ମାଗିଥିଲି, ଆଜ୍ଞା, ମୁଁ ତାଙ୍କ ସ୍ତ୍ରୀଙ୍କ ନମ୍ବର ମାଗିଥିଲି, ସ୍ତ୍ରୀଙ୍କ ନମ୍ବର ପାଖରେ ନଥିଲା। ଡରିଥିଲେ, ସ୍ତ୍ରୀକୁ ଭାରି ଡରୁଛନ୍ତି ଆମର ଏଇ ବ୍ୟକ୍ତି ଜଣକ, ସ୍ତ୍ରୀକୁ ଭାରି ଡର। ଆଉ କହୁଛନ୍ତି, ମ୍ୟାଡ଼ାମ୍, ମୁଁ ଟିକେ ଟର୍ଚର। ଭଲ ପାଇବା, ଡର ଭିତରେ ଭଲ ପାଇବା ଅଛି। ଆଉ ଟିକେ କ'ଣ ସେ କହି ବି ଦେଉଛନ୍ତି ଆପଣମାନଙ୍କ ମାଧ୍ୟମରେ କି ମୁଁ ସ୍ତ୍ରୀକୁ ଟିକେ ଟର୍ଚର କରିଥିଲି। ଟର୍ଚର କରିଥିଲେ ମାନେ ଟର୍ଚରଟା କହୁନାହାନ୍ତି, ଟର୍ଚର ସେ କରିଛନ୍ତି କି ନା ଟିକେ ବାଡ଼ିଆ ପିଟା କି କ'ଣ ଟିକେ ମନ ମତାନ୍ତର ହେଇଛି। ହେଲେ ମୁଁ ଧନ୍ୟବାଦ ଦେବି କି ତାଙ୍କ ଶ୍ୱଶୁରଙ୍କୁ, ଏତେ ସୁନ୍ଦରରେ କଥା ହେଲେ ସେ 20 ମିନିଟ୍ କାଳ। ବହୁତ ବହୁତ ଧନ୍ୟବାଦ ଦେବି, କାହିଁକିନା ଯେଉଁଠି ଦେଢ଼ ବର୍ଷର ସମ୍ପର୍କ ଏତେ ଦୂରତ୍ୱରେ ଥିଲା, ଆଜି ଜନମାନ୍ୟତା ପାଖକୁ ଆସିକି ମାନେ ଆଜି କିଛି ତ ଜନମାନ୍ୟତା ପୁଣ୍ୟ କମେଇଲା, କିଛି ତ ଜିନିଷ କମେଇଲା କି ଗୋଟେ ଦେଖିପାରୁଥିବେ କି ପ୍ରିଭିୟସ୍ କେସ୍ରେ ଆମେ ଜଣେ ଶ୍ୱଶୁରଙ୍କୁ, ଝିଅର ଯିଏ ବାପା, ତାକୁ ଏନକରେଜ୍ କରିବାକୁ ଯାଇଥିଲୁ, ତାଙ୍କୁ ମନେଇବାକୁ ଯାଇଥିଲୁ, ହେଲେ ସେ ଏତେ ଉଦ୍ଧତ ହେଲେ ଆମେ ସେଠୁ ପଳେଇ ଆସିଲୁ। ଏତେ ଉଦ୍ଧତଜନକ, ଆଉ ଯାହାକି ସିଏ ସେ ଜ୍ୱାଇଁକୁ ସପୋର୍ଟ କଲେ ନା କିଛି କଲେ। ତ ଏ ଜ୍ୱାଇଁର ଶ୍ୱଶୁର ଯିଏ, ଯେଉଁ ନାରାୟଣ ବାବୁ ଯିଏ ଅଛନ୍ତି, ତାଙ୍କ ଶ୍ୱଶୁରଙ୍କୁ ଗୋଟିଏ କଲ୍ କରିଛୁ, ଗୋଟିଏ କଲ୍ରେ ସିଏ ମୋତେ ଝିଅ କରିଦେଲେ କି ଆଜ୍ଞା, ତୁମେ ହେଲା ମୋ ବଡ଼ ଝିଅ, ଆଉ ବଡ଼ ଝିଅ ଯେଉଁ ବି ଡିସିସନ୍ ନେବ ସେ ନିଷ୍ପତ୍ତିରେ ମୁଁ ରାଜି। ଆଉ ଏଇ କଥାଟା ନିହାତି ମୋ ହୃଦୟକୁ ଛୁଇଁଲା। ଆଉ ଓଡ଼ିଶାବାସୀଙ୍କୁ କହିବି, ଏମିତି ଯଦି ସବୁ ଶ୍ୱଶୁର ହେବେ, ହୁଏତ ସେ ଜ୍ୱାଇଁର ଘର ବସିଯିବ। ଆଉ ଦେଢ଼ ବର୍ଷର ସମ୍ପର୍କରେ ଯେଉଁଠି ଫଟାନ୍ତର ହେଇଥିଲା, ଯେଉଁଠି ମନ ମତାନ୍ତର ହେଇଥିଲା, ଏଠି ଗୋଟିଏ ଗୋଟିଏ ଫୋନ୍ କଲ୍। ଆଜି ମୋତେ ବି ବହୁତ ଗର୍ବିତ ଫିଲ୍ ହେଉଛି କି ସେ ଯେହେତୁ ବୟସରେ ବଡ଼, ତାଙ୍କୁ ମନେଇବା ଆଜ୍ଞା ବହୁତ କଷ୍ଟ। ଗୋଟେ ଶ୍ୱଶୁର ଆଜି ଗୋଟେ ଝିଅର ସ୍ଥାନ ଦେଇ କହିଲେ କି ତୁମେ ଝିଅ, ବଡ଼ ଝିଅ ହିସାବରେ ଆସିବ ଆଉ ସାନ ଝିଅକୁ ତୁମେ ମୋ ଜ୍ୱାଇଁ ସହିତ ମିଶେଇବ। ଆଜି ଆଉ ଆଜି ଏତେ ଖୁସି କଥା, ସେଥିପାଇଁ ମୁଁ ଗଣମାଧ୍ୟମ ସାମ୍ନାକୁ ଆଇଲି କି ପୁରୁଷମାନଙ୍କର ନ୍ୟାୟ ଅଛି, ପୁରୁଷମାନଙ୍କ କଥା ଜନମାନ୍ୟତା ବୁଝୁଛି, ଆଉ ପ୍ରତ୍ୟେକଟି ଜାଗାରେ ପ୍ରତ୍ୟେକଟି ଦିଗରେ ଆମେ ଦେଖୁଛୁ। ଆଜ୍ଞା, ସେଇଟା ତ ବେଟର ଓଡ଼ିଶାବାସୀ ଆଉ ଯେଉଁମାନେ ବି ମୋ ପାଖକୁ ଆସୁଛନ୍ତି, କିଏ ତ ଝିଅ କହିଲେ ବି ମୁଁ ମାନୁଛି, କିଏ ମା କହିଲେ ବି ମାନୁଛି, କିଏ ଭଉଣୀ କହିଲେ ବି ମାନୁଛି, ସେଇ ସ୍ନେହ। ଆଉ ଦେଖନ୍ତୁ, କେସ୍ଟାକୁ କେସ୍ ତ କେସ୍ ବାଟରେ ବହୁତ ନାରୀ ନେତ୍ରୀମାନେ କେସ୍ ହ୍ୟାଣ୍ଡେଲ୍ କରୁଛନ୍ତି, ବହୁତ ସମାଜସେବୀମାନେ କେସ୍ ହ୍ୟାଣ୍ଡେଲ୍ କରୁଛନ୍ତି, ହେଲେ ତାକୁ ଯଦି ଆପଣ ସ୍ନେହ ଶ୍ରଦ୍ଧାରେ ଭଲ ପାଇବାରେ ସେ କେସ୍ ତାକୁ ତୁଟେଇବେ, ନିଶ୍ଚୟ ଭାବେ ଆପଣ ସଫଳତାର ରାସ୍ତା ଆପଣଙ୍କୁ ମିଳିବ। ଆଉ ଆଜି ମୁଁ ବି ବହୁତ ସମ୍ମାନ ଆକାରରେ ତାଙ୍କ ଶ୍ୱଶୁରଙ୍କୁ ଗୋଟିଏ କଲ୍ କରିଛି। ଆଉ ମୁଁ ଭାବି ବି ନଥିଲି କି ଦେଖିବା ଗୋଟେ ଖଳନାୟକ ଶ୍ୱଶୁର ଦେଖିଥିଲେ, ଆଉ ଆଜି ଗୋଟେ ହିରୋ ପଣିଆ, ଗୋଟେ ହିରୋ ପଣିଆ, ଆକୁ ହିଁ କହିବ ସଠିକ୍ ମର୍ଦ୍ଦ ପଣିଆ ଆଉ ଗୋଟେ ସଠିକ୍ ମୁରବୀ। ଆଜି ନାରାୟଣ ବାବୁ ହିରୋ ଆଉ ତାଙ୍କ ଶ୍ୱଶୁର ବି ହିରୋ କି ତାଙ୍କ ଶ୍ୱଶୁର ଯେଉଁ ରେଟ୍ରେ ଗୋଟିଏ କଲ୍ ମାଧ୍ୟମରେ, ଆପଣ ମୋ ଲାଇଭ୍ ଭିଡ଼ିଓ ଆପଣ ଚେକ୍ କରିବେ, ମୁଁ କେବେ ଏକ୍ସପେକ୍ଟ କରିନଥିଲି କି ସିଏ ଏତେ ସୁନ୍ଦରରେ ରାଜି ହେବେ କି ବଡ଼ ଝିଅ ହିସାବରେ ଆସିବେ ଆଉ ସାନ ଝିଅକୁ ଘରୁ ନେଇକି ଯିବେ। ଦେଖିପାରୁଥିବେ, ବହୁତ ମତାନ୍ତର ଥାଏ, ଗୋଟେ ଆର୍ଗୁମେଣ୍ଟ ଥାଏ, ଗୋଟେ ଝଗଡ଼ା ଥାଏ, ହେଲେ ଇଏ ଯେଉଁ ଶ୍ୱଶୁର ଜଣକ ଏତେ ସୁନ୍ଦର ତାଙ୍କ କଥାବାର୍ତ୍ତା ଥିଲେ, ନାରାୟଣ ବାବୁଙ୍କର ଯିଏ ଶ୍ୱଶୁର, ନାରାୟଣ ବାବୁଙ୍କର ଏତେ ସୁନ୍ଦର ଶ୍ୱଶୁରଟେ ତାଙ୍କୁ ମିଳିଛି, ଆଉ ସେ ମାନୁଛନ୍ତି ବି। ତାଙ୍କ କହିଲେ, ମ୍ୟାଡ଼ାମ୍, ମୁଁ କହିଲି ଯାହା ବି ଭୁଲ ହେଇଛି ଶ୍ୱଶୁରଙ୍କ ପାଦ ତଳେ ତୁମେ ପଡ଼ିଯିବ ଆଉ ତୁମ ସ୍ତ୍ରୀକୁ ତୁମେ ନେଇକି ଆସିବ। ଆଉ ନିଶ୍ଚୟ ଗୋଟିଏ ସମାଧାନ ଆଜି ଦେଖିପାରୁଥିବେ, ଏମିତି ପ୍ରତ୍ୟେକଟି ଶ୍ୱଶୁର ହେବେ ଯଦି ପ୍ରତ୍ୟେକଟି ଘରେ ସବୁ ସଂସାର ଯୋଡ଼ି ହେଇଯିବ, ସବୁ ସଂସାର ରହିଯିବ। ଆଉ ଆଜି ନିଜକୁ ଧନ୍ୟ ମନେ କରୁଛି, ଏତେ ବୟସ୍କ ହିସାବରେ ମୋ କଥାଟା ତାଙ୍କୁ ଇମ୍ପୋର୍ଟାଣ୍ଟ ଲାଗିଛି, ମୋ କଥାଟା ତାଙ୍କୁ ଭରସାଜନକ ଲାଗିଛି। ଆଉ ନିଶ୍ଚୟ ଭାବେ ଯେହେତୁ ସେ ବଡ଼ ଝିଅ କହିଛନ୍ତି, ଗୋଟେ ବଡ଼ ଝିଅ ହିସାବରେ ମୁଁ କାକଟପୁର ଯିବୁ, ଆମ ଟିମ୍ କାକଟପୁର ଯିବି, ଆଉ କାକଟପୁରରେ ତାଙ୍କ ଫ୍ୟାମିଲିକୁ ଯୋଡ଼ା ହେବ। ଆଉ ଗୋଟିଏ କଲ୍ ଯଦି ଗୋଟେ ସମାଧାନର ବାଟ ହେଲେ, ସେ ଶ୍ୱଶୁରଙ୍କୁ, ସେ ମଉସାଙ୍କୁ ବହୁତ ବହୁତ ଧନ୍ୟବାଦ। ସେ ମୋତେ କହିଛନ୍ତି କି ତାଙ୍କୁ ମୁଁ ବାପା ଡାକିବି, ନିଶ୍ଚୟ ଭାବେ ଗୋଟେ ବଡ଼ ଝିଅର କର୍ତ୍ତବ୍ୟ କରିବି ଆଉ ତାଙ୍କୁ ବାପା ଡାକିକି ଗୋଟେ ସାନ ଜ୍ୱାଇଁ ଯିଏ ଅଛନ୍ତି, ଆମର ଜ୍ୱାଇଁ ପୁଅ କହିବାକୁ ଗଲେ, ଇଏ ତ ଏବେ ଜ୍ୱାଇଁ ପୁଅ ହେଇଗଲେ, ଯେହେତୁ ଶ୍ୱଶୁର ଆମକୁ ମାନେ ବଡ଼ ଝିଅର ସ୍ଥାନ ଦେଇଛନ୍ତି, ଆମ ଜ୍ୱାଇଁ ପୁଅକୁ ଆମ ଝିଅ ସହିତ ମିଶେଇବି। ନିଶ୍ଚୟ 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 ନିଶ୍ଚିତ। ଯେଉଁଠି ବାପା ଏଇଟା ପ୍ରତିଶ୍ରୁତି ଦେଇଛନ୍ତି, ଦେଖୁଥିବେ ଏଠି ବରଯାତ୍ରୀ ଯାଇଥିଲେ, ଏଠି ନାରୀ ନେତ୍ରୀଙ୍କ ବରଯାତ୍ରୀ ଯିବ ନିଶ୍ଚୟ, ଆଉ ଗୋଟେ ବଡ଼ ଝିଅର ବି ଯିବ ଗୋଟେ କର୍ତ୍ତବ୍ୟ, ଯେଉଁଟାକି ଆପଣ ରଶ୍ମି ଆରିୟନ କେସ୍ରେ ଦେଖିଥିବେ, ଗୋଟେ ବଡ଼ ଭଉଣୀର ସ୍ଥାନ ନେଇକି ଯାଇଥିଲି, ଆଉ ଏଠି ଗୋଟେ ବଡ଼ ଝିଅର ସ୍ଥାନ ନେଇକି ଯିବି। ନିଶ୍ଚୟ ଭାବେ ତାଙ୍କ ବାପା ଯେଉଁ କଥାଟା ମୋତେ ଦେଇଛନ୍ତି, କହିଛନ୍ତି, କେବେ ବି ସେ କଥା ନିଶ୍ଚୟ ଭାବେ ମୋ କଥାରୁ କେବେ ଅଟଳିବେନି, ଆଉ ସେ କଥାଟା ନିଶ୍ଚୟ ଭାବେ ହେବ। ଆଉ ଆମ ଜ୍ୱାଇଁ ପୁଅକୁ ଆମେ ନିଶ୍ଚୟ ନେଇକି ଯିବୁ, ଆଉ ଗୋଟେ ସ୍ନେହ ସମ୍ପର୍କର କଥା, ଆଉ ନିଶ୍ଚୟ ଆପଣଙ୍କୁ କାକଟପୁରର ଅପଡ଼େଟ୍ ଆମକୁ ଜଣେଇବୁ। ଆଉ ଆଜି ବହୁତ ଖୁସି ଲାଗୁଛି।
ଜ୍ୱାଇଁ ପୁଅ ଲାଜ କରୁଛନ୍ତି। ଦେଢ଼ ବର୍ଷର ସମ୍ପର୍କ, ମାନେ ଯାହା ବି ତାଙ୍କ ବାହାଘର ଥିଲା, ସେ କହିଲେ ବି ହସି ହସି କହିଲେ, ମୋତେ ବି ବହୁତ ହସ ଲାଗିଲା। ଆଉ ସେ ହସି ହସି ବି କହିଲେ ଆଜ୍ଞା, ହସି ହସି କହିଲେ, ସ୍ୱାମୀ ମାନେ ଆପଣଙ୍କ ଭିଡ଼ିଓ ମ୍ୟାଡ଼ାମ୍ ମୁଁ 3ଟା ରାତି ଯାଏଁ ଦେଖିକି ଆଇଛି। ଯେହେତୁ ଗୋଟେ ପିଲା ତନାଘନା କରିକି ଆଉ 3ଟା ରାତି ଯାଏଁ ଦେଖିକି ଆଇଛି, ନିହାତି ଜ୍ୱାଇଁ ପୁଅର ସମାଧାନ କରିବା ଦରକାର। ଆଉ ଆମ ଜ୍ୱାଇଁ ପୁଅ ଯେଉଁ ହସ୍କୁରା ଦେଖନ୍ତୁ, କେଉଁଠି ହସ୍କୁରାଟା ଆସେ, ସେ ଗୋଟେ ଖଡ଼ୁସ ହେଇଥିଲେ ହସ୍କୁରାଟା ଆସିନଥିଲା। ଜ୍ୱାଇଁ ପୁଅ ଯେହେତୁ ଟ୍ୟାଗଲାଇନ୍ ଆମର, ତ ନିହାତି ଗୋଟେ ଯେହେତୁ ଗୋଟେ କହୁଛନ୍ତି, ଗୋଟେ ବଡ଼ ଭଉଣୀ ହିସାବରେ ବି କ'ଣ ବି ଯେଉଁ ହିସାବରେ କହୁଛନ୍ତି, ତାଙ୍କ ହସଟା ବହୁତ ଖୁଲଖୁଲିଆ ଥିଲା, ଖିଲଖିଲିଆର ବାର୍ତ୍ତା। ନାଇଁ, ମିଡ଼ିଆକୁ ଟିକେ ଲାଜ କରୁଛନ୍ତି, ଯେହେତୁ ସ୍ତ୍ରୀ ଦେଖିବେ ତ କହିଲେ ମ୍ୟାଡ଼ାମ୍ ସବୁ କହିବେ, ମ୍ୟାଡ଼ାମ୍ଙ୍କ ଉପରେ ଛାଡ଼ିଦେବି। ମ୍ୟାଡ଼ାମ୍ଙ୍କ ଭିଡ଼ିଓ ରାତି 3ଟା ଯାକେ ଆଜି ଦେଖିଲି ବୋଲି। ଯେହେତୁ ଆମର କାଉନସିଲିଂ ଭିଡ଼ିଓ, ଆମର ସାଂସାରିକ ଯେମିତି ସାଂସାରିକ ଭିଡ଼ିଓ ଯେମିତି ଆମର ଭିଡ଼ିଓ ଅପଲୋଡ଼ ହେଉଛି, ସେ ଭିଡ଼ିଓରୁ ସେ ବୁଝିଲେ କି ମ୍ୟାଡ଼ାମ୍ କେଉଁଠି ନା କେଉଁଠି ଘର ଯୋଡ଼ୁଛନ୍ତି। ତ ମୁଁ ମ୍ୟାଡ଼ାମ୍ଙ୍କ ପାଖକୁ ଗଲେ ମୋ ସ୍ତ୍ରୀ ମୋ ପାଖକୁ ଫେରି ଆସିବେ। ନିଶ୍ଚୟ ନିଶ୍ଚୟ।